ଜ୍ୟୋତିରଞ୍ଜନ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ, ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ସ୍ଥାପିତ ରାଜନୈତିକ ଦଳ ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକର ରାଜ୍ୟ ପରିଷଦ ବୈଠକ ଆଜି ନେତାଜୀ ଭବନ ପରିସରରେ ଅନୁଷ୍ଠିତ ହେଉଛି। ଆପଣମାନେ ଜାଣିଛନ୍ତି, ଆସନ୍ତା 8 ଓ 9 2 ଦିନ ଧରି ଆମ ପାର୍ଟି ଫରୱାର୍ଡ ବ୍ଲକର ଜାତୀୟ ପରିଷଦ ବୈଠକ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ଆଜି ଯେତେବେଳେ ସାରା ଦେଶରେ ସଙ୍କଟମୟ ସ୍ଥିତି ଦେଖାଦେଇଛି, ସାଧାରଣ ମଣିଷର ଜୀବନଯାତ୍ରା ଅସ୍ତବ୍ୟସ୍ତ, ଦରଦାମ ବୃଦ୍ଧି କୁହନ୍ତୁ, GST ବିମୁଦ୍ରାୟନ ଭଳି ନିଷ୍ପତ୍ତି କୁହନ୍ତୁ, ଅନ୍ୟାନ୍ୟ ସେ କୃଷି ଆଇନ କୁହନ୍ତୁ, ଶ୍ରମ କୋଡ଼ରେ ସଂଶୋଧନ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କର ଜନବିରୋଧୀ ନିଷ୍ପତ୍ତି ଫଳରେ ଆଜି ସାରା ଭାରତବର୍ଷରେ ସାଧାରଣ ମଣିଷ ବିପନ୍ନ ହୋଇପଡ଼ିଛି। ମାନେ ସେଇ ଅବସ୍ଥାରେ ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକ ତାର ଜାତୀୟ ପରିଷଦ ବୈଠକ ନେତାଜୀଙ୍କ ଜନ୍ମମାଟି ଓଡ଼ିଶାରେ ସଂଗଠିତ କରିବାକୁ ଯାଉଛି। ସେ କାର୍ଯ୍ୟକ୍ରମକୁ ଅଧିକ ସଂଗଠିତ କରିବା ପାଇଁ, ସୁସଂଗଠିତ କରିବା ପାଇଁ, ସୁଚାରୁ ରୂପେ ପରିଚାଳନା କରିବା ପାଇଁ ତାର ଅବ୍ୟବହିତ ପୂର୍ବରୁ ପାର୍ଟି ରାଜ୍ୟ ପରିଷଦ ବୈଠକ ଆଜି ଭୁବନେଶ୍ୱର ନେତାଜୀ ଭବନରେ ସଂଗଠିତ ହେଉଛି। ଆଜିକାର ପରିଷଦ ବୈଠକ ନିଷ୍ପତ୍ତି ନେବ, ଓଡ଼ିଶାରେ ଯେଉଁ ଜନଅସନ୍ତୋଷ ଦେଖାଦେଇଛି ସାଧାରଣ ମଣିଷ ମଧ୍ୟରେ, ତାକୁ କିଭଳି ଭାବରେ ଜନସାଧାରଣଙ୍କ ସମସ୍ୟାକୁ ନେଇ ଜନ ଆନ୍ଦୋଳନର ରୂପ ଦିଆଯାଇପାରିବ, କିଭଳି ଭାବରେ ନେତାଜୀଙ୍କ ପାର୍ଟିକି ଲୋକାଭିମୁଖୀ କରାଯାଇପାରିବ, କିଭଳି ଭାବରେ ସାଧାରଣ ମଣିଷକୁ ନେତାଜୀଙ୍କ ପାର୍ଟିରେ କାର୍ଯ୍ୟକ୍ରମରେ ସାମିଲ କରାଯାଇପାରିବ, ସଂଗଠନକୁ ଅଧିକ କ୍ରିୟାଶୀଳ କରାଇ ନେତାଜୀଙ୍କର ଯେଉଁ ସ୍ୱପ୍ନର ଭାରତବର୍ଷ ଗଠନ ଦିଗରେ ପାର୍ଟିକୁ ଅଗ୍ରସର କରାଯାଇପାରିବ, ସେ ସଂକ୍ରାନ୍ତରେ ବିଚାର ବିମର୍ଶ ପାଇଁ ଆଜିକାର ପାର୍ଟିର ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହେଉଛି।